ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜିର ମୁଖ୍ୟ ବିଷୟବସ୍ତୁ ହେଉଛି ଜାତକରେ ରାହୁ ଏବଂ କେତୁର ପ୍ରଭାବ। ରାମରୂପୀ ରାମଚନ୍ଦ୍ର, ଚନ୍ଦ୍ରରୂପ ସୁଚନ୍ଦ୍ରମା, ପରଶୁରାମ ତଥା ଭୌମ ବାମନସ୍ଥ ବୁଧସ୍ତଥା, ଜୀବ ବଳଭଦ୍ର ରୂପେଣ ଶୁକ୍ରଶ୍ଚ ଶୁକ୍ର ରୂପଧୃଗ, ଶନିଶ୍ଚ କଳ୍କି ରୂପିଶ୍ଚ ରାହୁଶ୍ଚ କୂର୍ମ ରୂପଧୃକ୍। ଶୁକ୍ରଶ୍ଚ ଧନରୂପ ଗ୍ରହରୂପୀ ଜନାର୍ଦ୍ଦନ। ଜାତକରେ ବିଶ୍ଳେଷଣ କରାଯାଇଛି ଯେ ରାହୁ କେତୁ ହେଉଛନ୍ତି ଛାୟାଗ୍ରହ। ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, ଶୁକ୍ର, ଶନି ଇଏ ହେଲେ ସାତୋଟି ଗ୍ରହ। ଏଇ ଯେଉଁ ଦୁଇଟି ଗ୍ରହ ହେଲେ ରାହୁ ଏବଂ କେତୁ, ଏମାନେ ହେଲେ ଛାୟାଗ୍ରହ। ଏ ରାହୁଙ୍କର ଅଧିପତି ଦେବ କିଏ ଏବଂ ଅଧିପତି ଦେବୀ କିଏ? ଏ ରାହୁଙ୍କର ଅଧିପତି ଦେବ ହେଲେ ଦେବଦେବ ମହାଦେବ ଏବଂ ଅଧିଷ୍ଠାତ୍ରୀ ଦେବୀ ହେଲେ ମା ସରସ୍ୱତୀ। ଅଧିପତି ଦେବ ଏବଂ ଅଧିଷ୍ଠାତ୍ରୀ ଦେବୀ ଭିତରେ ପାର୍ଥକ୍ୟ ଅଛି। ଯଦି ଆପଣଙ୍କ ଜାତକରେ ରାହୁ ମହାଦଶା ବେଳେବେଳେ ଆସେ, ଆପଣମାନେ କ'ଣ କରିବେ ନା ଶନିବାର ଦିନ ପାତାଳୀ ଶିବଲିଙ୍ଗ ପାଖରେ ଶତରୁଦ୍ରାଭିଷେକ କରିବା ସହିତ ଶତଷ୍ଟ ବିଲ୍ୱପତ୍ର ଶିବଙ୍କ ପାଖରେ ଅର୍ପଣ କରିବେ। ଯଦି ରାହୁ ଲଗ୍ନ, ସପ୍ତମ ଏବଂ ଦ୍ୱାଦଶ ଭାବରେ ରହିଥାନ୍ତି, ତାହେଲେ ତା ପ୍ରତି କ'ଣ ପ୍ରତିକାର ନା ଲଗ୍ନ ହେଉଛି ଶରୀର। ଯଦି ଲଗ୍ନରେ ରାହୁ ବାସ କରନ୍ତି ଆପଣଙ୍କର ବା ଜନ୍ମ ରାହୁ ପଡ଼ିଥାଏ, ଜନ୍ମ ରାହୁରେ ପିଲାମାନେ ସଦାସର୍ବଦା ଅନ୍ୟମନସ୍କ ହେବେ, ବାଚଳାମି ହେବେ ଏବଂ ସେ କାହାରି କଥା ମାନିବେ ନାହିଁ। ଦ୍ୱିତୀୟ କଥା ହେଉଛି ରାହୁ ଚଳନ ବେଳେ କ'ଣ ହୁଏ ନା ଆକସ୍ମିକ ଭାବରେ ଦୁର୍ଘଟଣା ଘଟିଥାଏ। ରାହୁ ଚଳନ ଭାବରେ ଆଉ କ'ଣ ହୁଏ ନା ଆକସ୍ମିକ ଭାବରେ ଜନ୍ତୁ ଆକ୍ରମଣ କରିଥାନ୍ତି। ରାହୁ ଚଳନ ବେଳରେ କ'ଣ ହୁଏ ନା ବେଳେବେଳେ ଉଚ୍ଚସ୍ଥାନ ପତନ ଦେଖାଯାଇଥାଏ। ଦେଖିବେ ଟିଭି ଏବଂ ଖବରକାଗଜ ଦେଉଥିବ, ବେଳେବେଳେ ପ୍ଲେନ୍ ସ୍କ୍ରାଚ୍ ହେଇଗଲା। ଅଧିକାଂଶ ଜାତକ ବିଶ୍ଳେଷଣ କରାଯାଇଛି ଯେ ରାହୁ ଯଦି ଏକାଦଶ ଭାବରେ ଥିବ କୌଣସି ଲୋକର ଜାତକରେ, ଯଦି ସେ କେବେ ବିମାନରେ ଯାତ୍ରା କରିଥାଏ, ଯଦି ସେ ବିମାନ ଦୁର୍ଘଟଣା ଯଦି ତା'ର ମୃତ୍ୟୁ ଘଟିଥାଏ, ଦେଖିବେ ତା'ର ଏକାଦଶ ରାହୁ ଯୋଗୁଁ ତା'ର ଏ ଫଳ ଏମିତି ହେଲା। ତୃତୀୟ କଥା ହେଉଛି ସପ୍ତମ ରାହୁ। ସପ୍ତମ ରାହୁ ଯାହା ଯେକୌଣସି ଜାତକରେ ଯଦି ଥାଏ, ଜାତକରେ ଯଦି ସପ୍ତମ ଭାବରେ ରାହୁ ଅବସ୍ଥାନ କରିଥାନ୍ତି, ତାହେଲେ ତା'ର ଫଳ କ'ଣ ହେବ? ସପ୍ତମ ରାହୁରେ ପ୍ରଥମ କଥା ହେଉଛି ସେ ଜାତକରେ ସ୍ତ୍ରୀମାନେ ମୁଖରା ହେବେ, ଅର୍ଥାତ୍ ସ୍ୱାମୀ କଥା ବିଲକୁଲ ମାନିବେ ନାହିଁ, ଏକ ନମ୍ବର ପଏଣ୍ଟ। ଦ୍ୱିତୀୟ କଥା, ସ୍ୱାମୀମାନେ ସ୍ତ୍ରୀ ବୁଦ୍ଧିରେ ପରିଚାଳିତ ହେବେ, ଦୁଇ ନମ୍ବର ପଏଣ୍ଟ। ତିନି ନମ୍ବର ପଏଣ୍ଟ ହେଉଛି କ'ଣ ନା ସଦାସର୍ବଦା ଅର୍ଥର ହାନି ଘଟିବ, ତିନି ନମ୍ବର ପଏଣ୍ଟ। ଚାରି ନମ୍ବର ପଏଣ୍ଟ କ'ଣ ହେଉଛି ନା ସପ୍ତମ ରାହୁରେ ମାନ ସମ୍ମାନ କ୍ଷୁଣ୍ଣ ହେବ। ପାଞ୍ଚ ନମ୍ବର ପଏଣ୍ଟ କ'ଣ ହେଉଛି ନା ପାଞ୍ଚ ନମ୍ବର ପଏଣ୍ଟରେ ଯେତେବେଳେ ଆପଣଙ୍କ ସପ୍ତମ ସ୍ଥାନରେ ରାହୁ ବାସ କରୁଛନ୍ତି, ସନ୍ତାନ ସନ୍ତତି କ୍ଷେତ୍ରରେ ବାଧା ବିଳମ୍ବ ଉପୁଜିବ। ଷଷ୍ଠ ପଏଣ୍ଟ କ'ଣ ନା ଷଷ୍ଠ ପଏଣ୍ଟ ହେଲା ମୁଖ୍ୟ ଷଷ୍ଠ ପଏଣ୍ଟ ହେଉଛି ଆପଣମାନଙ୍କର ସମ୍ମାନ ହାନି ଘଟିବ ସପ୍ତମରେ ଯଦି ରାହୁ ଅବସ୍ଥାନ କରୁଛନ୍ତି। ଏବଂ ସପ୍ତମ ପଏଣ୍ଟରେ ହେଉଛି କ'ଣ ନା ଯଦି ସପ୍ତମ ସ୍ଥାନରେ ସପ୍ତମ କ୍ଷେତ୍ରରେ ରାହୁ ବାସ କରନ୍ତି, ତାହେଲେ ଦାମ୍ପତ୍ୟ ଜୀବନ ବହୁ ପରିମାଣରେ ଦୁର୍ବିସହ ଦୁର୍ଦିନରେ ଗତି କରିବେ ଆପଣମାନେ। ଅଷ୍ଟମ ପଏଣ୍ଟରେ ରାହୁ କ'ଣ ହେଉଛି ନା ଅଷ୍ଟମ କ୍ଷେତ୍ରରେ ଯଦି ଆପଣମାନଙ୍କର ରାହୁ ରହୁଛି, ତାହେଲେ ଅଷ୍ଟମ କ୍ଷେତ୍ରରେ ଆପଣଙ୍କର ପାଦ ପୀଡ଼ା ହେବ, ଶିର ପୀଡ଼ା ହେବ, ଆକସ୍ମିକ ଆପଣଙ୍କର ଅସ୍ଥିଭଗ୍ନ ଘଟିବ, ହାତ ଗୋଡ଼ ଭାଙ୍ଗି ଯାଇପାରେ। ବିଶେଷ କରି ଅଷ୍ଟମ, ସପ୍ତମ, ଜନ୍ମ, ଏକାଦଶକୁ ରାହୁଙ୍କର ଗୁରୁତ୍ୱ ଭାବରେ ନିଆଯାଇଛି। ଏ ଯେଉଁ ରାହୁଙ୍କର ଉପକାର ଯେତିକି ଅଛି, ଅପକାର ମଧ୍ୟ ସେତିକି ଅଛି। ରାହୁ ଯେକୌଣସି ଗ୍ରହ ଆପଣମାନଙ୍କର ଖରାପ ବେଳେ କିଛି ଭଲ ଫଳ ଦେଇଥାନ୍ତି, ଭଲ ବେଳେ କିଛି ମଧ୍ୟ ଖରାପ ଫଳ ଦେଇଥାନ୍ତି। କାରଣ ଗ୍ରହ ଚଳନରେ ଆପଣମାନଙ୍କର ଜାଣିଥିବେ, ଯେମିତି ଆମର ତିନି ଗୋଟି ଅବସ୍ଥା ହେଉଛି ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର, ବର୍ତ୍ତମାନ, ଭବିଷ୍ୟତ, ଅତୀତ। ସେମିତି ରାହୁମାନଙ୍କର ହେଉଛି ଗ୍ରହ ଚଳନରେ କ'ଣ ନା ହେଉଛି ସୂକ୍ଷ୍ମ ଦଶା, ସ୍ଥୂଳ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତଦଶା। ବିଶେଷ ଭାବରେ ମହାଦଶା ଏବଂ ଅନ୍ତର୍ଦଶା ଏବଂ ସୂକ୍ଷ୍ମଦଶା, ଏ ତିନିଟା ଅବସ୍ଥାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ବିଚାର କରାଯାଇଛି। ରାହୁ ମହାଦଶାରେ ରାହୁ ମହାଦଶା, ରାହୁ ମହାଦଶାରେ ରାହୁ ଅନ୍ତର୍ଦଶାରେ ଆପଣଙ୍କର ରାହୁ ପ୍ରତ୍ୟନ୍ତଦଶା ପଡ଼ିବ। ରାହୁ ମହାଦଶାରେ ବୃହସ୍ପତି ଅନ୍ତର୍ଦଶାରେ ଆପଣଙ୍କର ଶନି ପ୍ରତ୍ୟନ୍ତଦଶା ପଡ଼ିବ। ରାହୁ ମହାଦଶାରେ ଶନି ଅନ୍ତର୍ଦଶାରେ ଆପଣମାନଙ୍କର ବୁଧ ପ୍ରତ୍ୟନ୍ତଦଶା ପଡ଼ିବ। ରାହୁ ମହାଦଶାରେ ବୁଧ ଅନ୍ତର୍ଦଶାରେ କେତୁ ପ୍ରତ୍ୟନ୍ତଦଶା ପଡ଼ିବ। ରାହୁ ମହାଦଶାରେ ରବି ଅନ୍ତର୍ଦଶାରେ ଶୁକ୍ର ପ୍ରତ୍ୟନ୍ତଦଶା ପଡ଼ିବ। ରାହୁ ମହାଦଶାରେ ଚନ୍ଦ୍ର ଅନ୍ତର୍ଦଶାରେ ମଙ୍ଗଳ ପ୍ରତ୍ୟନ୍ତଦଶା ପଡ଼ିବ। ଏଇ ଯେଉଁ ମହାଦଶା ଏବଂ ଅନ୍ତର୍ଦଶା, ପ୍ରତ୍ୟନ୍ତଦଶା, ବିଶେଷ କରି ମହାଦଶାଟାକୁ ଆପଣମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ଗ୍ରହଣ କରିବେ। ଜାତକରେ ବୃହସ୍ପତି ମହାଦଶା, ଚନ୍ଦ୍ର ମହାଦଶା, ମଙ୍ଗଳ ମହାଦଶା, ବୁଧ ମହାଦଶା, ଶୁକ୍ର ମହାଦଶା ଏଗୁଡ଼ିକ ଶୁଭଫଳ ଦେଉଥିଲା ବେଳେ ରାହୁ ମହାଦଶା, ଶନି ମହାଦଶା, କେତୁ ମହାଦଶା ଏଗୁଡ଼ିକ ଅଶୁଭ ଫଳ ଦେଇଥାନ୍ତି। ବିଶେଷ କରି ଜ୍ୟୋତିଷଶାସ୍ତ୍ରରେ ରାହୁଙ୍କର ମହାଦଶାକୁ ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ନିଆଯାଇଛି। ରାହୁ ମହାଦଶାରେ ଆପଣମାନଙ୍କର ଶାରୀରିକ, ମାନସିକ, ଆର୍ଥିକ ଏବଂ ସାମାଜିକ କ୍ଷେତ୍ରରେ ବିଭିନ୍ନ ପ୍ରକାର ଅବନତି ଘଟିବ। ରାହୁ ମହାଦଶାରେ ଆପଣମାନଙ୍କର ମାନ ସମ୍ମାନ କ୍ଷୁଣ୍ଣ ହେବ। ଏହି ରାହୁ ମହାଦଶା ପାଇଁ ଛୋଟିଆ ପ୍ରତିକାର ହେଉଛି, ଶନିବାର ଦିନ କୃଷ୍ଣପକ୍ଷ ତିଥିରେ ପାତାଳୀ ଶିବଲିଙ୍ଗ ପାଖରେ ଆପଣମାନେ ରୁଦ୍ରାଭିଷେକ କରିବେ। ଏବଂ ଆହୁରି ମନେ ରଖିବେ ଯେ ଯଦି ରାହୁ ମହାଦଶାରେ ରାହୁ ଅନ୍ତର୍ଦଶା ପଡ଼ିଛି, ତାହେଲେ ଆପଣମାନେ ନବଗ୍ରହ ପୂଜା କରିବା ସହିତ ଭଗବତୀ ମହାମାୟା ସରସ୍ୱତୀଙ୍କର ଷୋଡ଼ଶୋପଚାର ପୂଜା କରିବେ। ଓଁ ଶ୍ରୀଂ ସରସ୍ୱତୀ ଦେବ୍ୟೈ ନମଃ ଉକ୍ତ ମନ୍ତ୍ରକୁ 27 ବାର ଜପ କରିବେ। ଏବଂ ରାହୁଙ୍କର ଚନ୍ଦନ ଚେର, ଦୁବ ତାକୁ ଆପଣ ରୂପା ଡେଉଁରିଆରେ ପୂରେଇ ପୁରୁଷମାନେ ଡାହାଣ ହାତରେ ଏବଂ ସ୍ତ୍ରୀ ଲୋକମାନେ ବାମ ହାତରେ କଳା ସୂତାରେ ବନ୍ଧନ କଲେ ରାହୁ ଗ୍ରହ ଶାନ୍ତି ହେଇଥାନ୍ତି। ଆଜି ଥିଲା ରାହୁଙ୍କର ପ୍ରତିକାର। ଆଜି ତ ସମୟ ହେଇଯାଇଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।